ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରତ୍ନାକର। ବର୍ତ୍ତମାନ ସମଗ୍ର ବିଶ୍ୱରେ ଏକ ଦୁଃଖର ବିଷୟ ଚାଲିଛି। କରୋନାକୁ ନେଇ ସମସ୍ତେ ଆତଙ୍କିତ। ଏହି ସମୟରେ ଚାଲନ୍ତୁ ଜଣେ ଏଭଳି ବ୍ୟଙ୍ଗ କବିଙ୍କ ସହିତ ଆମେ ଆଲୋଚନା କରିବା, କଥା ହେବା, ତାଙ୍କ ଜୀବନୀ ସମ୍ପର୍କରେ ଜାଣିବା, ଯିଏକି ଆମକୁ ହସେଇ ହସେଇ ବେଦମ କରିଦେବେ। ତାହେଲେ ଚାଲନ୍ତୁ ବ୍ୟଙ୍ଗ କବି ସୁନନ୍ଦା ନାୟକଙ୍କ ସହିତ ଆମେ କଥା ହେବା ଏବଂ ଜାଣିବା ତାଙ୍କ ଜୀବନ ସମ୍ପର୍କରେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ସ୍ୱାଗତ କରୁଛି ଜିଲ୍ଲା ଖବର ଫୋନ ଇନ୍ କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ କଣ କରୁଛନ୍ତି? କରୋନା ତ ସମସ୍ତଙ୍କୁ ଆତଙ୍କିତ କରିକି ରଖିଛି।
କଣ କରିବା, ଆମେ ତ ରାଷ୍ଟ୍ରକୁ ଯେହେତୁ ମୁଁ ଭଲ ପାଏ, ତେଣୁ ରାଷ୍ଟ୍ରର ନିର୍ଦ୍ଦେଶ ମୁଁ ସବୁବେଳେ ପାଳନ କରେ, ଠିକ ଭାବରେ ପାଳନ କରୁଛି। ଘରେ ବସିଛି, ଆବଶ୍ୟକ ହେଲେ ଯାଉଛି, ନହେଲେ ଅଛି ଘରେ ଆଉ।
ନିହାତି ରୂପରେ ଆପଣ ତ ବ୍ୟଙ୍ଗ କବିତା ଲେଖିବାରେ ସିଦ୍ଧହସ୍ତ। ଅନେକ ବ୍ୟଙ୍ଗ କବିତା ଲେଖି ଆପଣ ପରିବେଷଣ ମଧ୍ୟ କରିଛନ୍ତି। ସମଗ୍ର ଆମର ଓଡିଶାରେ ଆପଣ ଆଦୃତ ହୋଇସାରିଛନ୍ତି। ମ୍ୟାଡାମ, ଆପଣ କହିବେ କେବେଠାରୁ ବ୍ୟଙ୍ଗ କବିତା ଲେଖିବା ଆପଣ ଆରମ୍ଭ କଲେ?
ମୁଁ ତ ଆଗରୁ ମୁଁ ଏମିତି ଲେଖା ଆରମ୍ଭ କଲିଣି କ୍ଲାସ 8 ରୁ। ମୁଁ ଗୀତି କବିତା ସବୁ ଲେଖୁଥିଲି। ଚିଠି, ସେତେବେଳେ ଆମ ସମୟରେ ଚିଠି ଥିଲା। ଆମେ ତ ସାଙ୍ଗସାଥି ମାନଙ୍କୁ ଚିଠି ଦଉଥିଲୁ। ଚିଠିରେ ମୁଁ ଗୀତ ଲେଖିକି ଦିଏ କବିତା ଆକାରରେ। ତାପରେ ଧୀରେ ଧୀରେ, ସେତେବେଳେ ତ ଆଉ ସୋସିଆଲ ମିଡିଆ ନଥିଲା କିଛି, ଆମେ ଆଉ ଏମିତି ବାହାର କରିପାରୁନଥିଲୁ, ପତ୍ର ପତ୍ରିକାରେ ବି ଦେଇପାରୁନଥିଲୁ। ଧୀରେ ଧୀରେ ସେଗୁଡା ସରପ୍ରେସ ହେଇକି ରହିଥିଲା ଆଉ। ତାପରେ ବ୍ୟଙ୍ଗ ଆଡକୁ ଟିକେ ମନ ଢଳିଲା, ଏମିତି ଗୋଟେ ଢଳିଗଲା। ଆଉ 2007 ମସିହାରୁ ମୁଁ ବ୍ୟଙ୍ଗ ଲେଖିବା ଆରମ୍ଭ କରିଛି। ଧୀରେ ଧୀରେ ଏମିତି ଛୋଟ ଛୋଟ କବିତା ଲେଖୁ ଲେଖୁ ମୋର ତ ବ୍ୟଙ୍ଗ ପ୍ରତି ଗୋଟେ ଏମିତି ମାନେ ଆକୃଷ୍ଟ ହେଇଗଲି। ଆଉ ଏବେ ବ୍ୟଙ୍ଗ ଛଡା କିଛି ବି ଲେଖୁନି।
ନିହାତି ରୂପରେ ବର୍ତ୍ତମାନ ତ ବ୍ୟଙ୍ଗର ଏକ ପ୍ରକାର ଚାହିଦା ଅଛି। ବ୍ୟଙ୍ଗ କବିତା ସମସ୍ତେ ଯେଉଁମାନେ ବି ଲେଖନ୍ତି, କିଛି ହାତ ଗଣତି ଲେଖକ ଅଛନ୍ତି, ସେମାନଙ୍କ ଭିତରେ ଆପଣ ବି ଅଛନ୍ତି। ମ୍ୟାଡାମ, ଆପଣ କୁହନ୍ତୁ, ନାରୀମାନେ ନିହାତି ରୂପରେ ବ୍ୟଙ୍ଗ କବିତା ଲେଖିବାରେ ଟିକେ କମ ବୋଧେ, ମୁଁ ଯାହା ଭାବୁଛି। ଆପଣ କିଭଳି ରୂପରେ ଆପଣ ସମସ୍ତଙ୍କ ସହିତ ଏକ ପ୍ରକାର ବାଲାନ୍ସ ମେଣ୍ଟେନ କରି ଚଳୁଛନ୍ତି?
ହଁ, ଆପଣଙ୍କ କହିବା ଅନୁସାରେ ନାରୀ ଟିକେ କମ ବ୍ୟଙ୍ଗ କବିତା ଲେଖିବାରେ। ଆଉ ତା ଭିତରେ ମୁଁ ତ ଲେଖୁଛି, ବାଲାନ୍ସ ତ ଠିକ ହଉଛି, କାହିଁକି ନା ସ୍କୁଲ, ଘର, ତାପରେ ନିଜର ହବି, ଏ ସବୁକୁ ମେଣ୍ଟେନ କରିକି ଗୋଟେ ବାଲାନ୍ସ କରିବାକୁ ପଡୁଛି ଆଉ।
ନିହାତି ରୂପରେ ଆପଣ ଯେହେତୁ ଶିକ୍ଷା ବିଭାଗରେ ଅଛନ୍ତି, ଆପଣଙ୍କୁ ସମୟ ବି ମିଳୁଥିବ, ସନ୍ଧ୍ୟା ସମୟରେ ହଉ କିମ୍ବା ଅନ୍ୟ ସମସ୍ତ ସମୟରେ ଆପଣ ଲେଖାଲେଖି କରିବା ପାଇଁ ସୁଯୋଗ ପାଉଥିବେ। ବର୍ତ୍ତମାନ ତ ଆହୁରି ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ସମୟ ମିଳୁଥିବ କି ବର୍ତ୍ତମାନ ଛୁଟି ଅଛି ନା ଆପଣ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ ଦାୟିତ୍ୱରେ?
ନାଇଁ, କ୍ୱାରେଣ୍ଟାଇନ ଦାୟିତ୍ୱରେ ନାହିଁ, କିନ୍ତୁ ଯେତେବେଳେ ଆମେ ତ ଷ୍ଟେସନ ଛାଡି ଯାଇପାରିବୁନି, ଆମେ ମନା କରିଥିଲୁ, ଯେତେବେଳେ ଦରକାର ହବ ଡାକିବେ ବୋଲି କହିଥିଲେ, ଆମେ ଯାଇଥିଲୁ ବି, ମଝିରେ ମଝିରେ ଯାଉଛୁ। କିନ୍ତୁ ଏମିତି ଦାୟିତ୍ୱ ନାହିଁ ବିଶେଷ। ଆଉ ପର୍ଯ୍ୟାପ୍ତ ସମୟ, ଶୁଣନ୍ତୁ, ପର୍ଯ୍ୟାପ୍ତ ସମୟ ପାଇଲେ ଯେ କବିତା ହବ ତା ନୁହେଁ। କବିତା ଗୋଟେ ମାନେ
ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିବ।
ହଁ, ଲତା ଭଳି ସେ ଡଙ୍କେଇବ, ସେ କେତେବେଳେ ଡଙ୍କେଇ ଯିବ ତାର ଠିକ ନାହିଁ।
ନିହାତି ମ୍ୟାଡାମ, ବର୍ତ୍ତମାନ ଗୋଟେ ଆମେ କବିତାଟି ଶୁଣିବା।
କବିତା ମାନେ ବିଶେଷତଃ ସମାଜର ସବୁ ଘଟୁଥିବା ବିଘଟନକୁ ନେଇକି ତ ବ୍ୟଙ୍ଗ କବିତା ରଚନା କରାଯାଏ।
ନିହାତି ନିହାତି।
ସେଥିରେ ବିଶେଷତଃ ଆମର ମଦୁଆଙ୍କ ଉପରେ କବିତା। ମଦଟା ବର୍ତ୍ତମାନ ବେଶୀ ଭାଇରାଲ, ମଦ ବିଷୟରେ। ମୁଁ ମଦ ବିଷୟରେ ଗୋଟେ କବିତା ଲେଖିଥିଲି। ଜଣେ ମଦୁଆ ମଦ ବହୁତ ପିଉଛି, ତାଙ୍କ ଘରକୁ ନିଶ୍ଚୟ ବିରକ୍ତ ହେବେ, ତେଣୁ ସେ ତା ସ୍ତ୍ରୀକୁ କହୁଛି, "ବୁଲା ବୋଉ ହେ, ମୁଁ ଯଦି କେବେ ମଦ ପିଉ ପିଉ ମରିଯାଏ, ମରିଯାଏ, ବୁଲା ବୋଉ ହେ, ଚଳେଇ ନେବ ହେ ପିଲାଙ୍କୁ ମୋହର, ଢାଳିବନି ଲୁହ ଧାର। ମୋ ଫଟୋ ଉଠିବ ଟିଭିରେ ଦେଖିବ, ହେବ କେଡ଼େ ସମାଚାର। ଶ୍ରେଷ୍ଠ ମଦୁଆର ନାମଟି ମୋହର, ଲାଗି ମିଳିପାରେ ମରଣ ଉତ୍ତର। ମୁଁ ଯଦି କେବେ ମଦ ପିଉ ପିଉ ମରିଯାଏ, ମରିଯାଏ, ବୁଲା ବୋଉ ହେ।" ଏଟା ହେଲା କଣ କି ଜଣେ ପୁରୁଷ ଲୋକ ମଦ ପିଇକି ତାର ଏମିତି କହୁଛି ଆଉ ତା ଭାବ କହିଲା ପରେ ତାପରେ କଣ ହେଇଛି ନା ସେଇଭଳିଆ ଗୋଟେ ପରିସ୍ଥିତି ଆସିଛି, ବୁଲା ବାବା ମରି ଯାଇଛନ୍ତି ଅଲରେଡି। ମରିଗଲା ପରେ।
ତାଙ୍କ ସ୍ତ୍ରୀ ସେ କାନ୍ଦୁଆ। ସେ କାନ୍ଦଣାରେ କହୁଛି, ହେ ମୋ ପ୍ରାଣନାଥ ଝୁରିବାକୁ ସତ ଛାଡିଗଲ ମତେ କାହିଁ, ଝୁରି ଝୁରି ମୋର ଶୁଖିବ ଶରୀର, କେମିତି ବଞ୍ଚିବି ନାହିଁ, ତମେ ଝୁଲି ଝୁଲି ଆସୁଥିଲ ଚାଲି, ଦେଖୁଥିଲି ଝର, ଆଉ କି ସେ ଦୃଶ୍ୟ ଦେଖିବ ଏ ନେତ୍ର, ସରିଗଲା ଏବେ ଠାରୁ ଭୁଲା ବାପା, ସରିଗଲା ଏବେ ଠାରୁ।
ଅତି ସୁନ୍ଦର।
ଆହୁରି ଅଛି ଏଇଭଳିଆ।
କୁହନ୍ତୁ ମ୍ୟାଡାମ, ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ, କୁହନ୍ତୁ।
ଶୁଣିବ?
ଆଜ୍ଞା।
ତାପରେ ମୋ ପୋଷା କୁକୁର ଭୁକିଲେ ଜୋର, କିଏ ତାକୁ ଚୁମା ଦେବ, ଏବେଠାରୁ ଆଉ ନ ହୋଇ ଭୂ ତମକୁ ଖାଲି ଖୋଜିବ, ତମେ ଧରିଥିବା ମଦ ବୋତଲକୁ ବୁଲା ତା ହାତରୁ ନିଏ, ଯାହା ବାକି ଥାଏ ଲୁଚି କରି ସିଏ ଦୁଇ ଢୋକ ମାରି ଦିଏ, ଭୁଲା ବାପା ଦୁଇ ଢୋକ ମାରି ଦିଏ। ଆଉ ଗାଇବି ନା ମୁଁ ସେତିକି?
ନିହାତି ମ୍ୟାଡାମ, ଆପଣଙ୍କ ପିଲାଦିନ ସମ୍ପର୍କରେ ଆମେ ଜାଣିବା ପାଇଁ ଆଗ୍ରହ ଅଛୁ। ଆପଣଙ୍କର ପିଲାଦିନ କିଭଳି କଟିଥିଲା?
ପିଲାଦିନ ବିଶେଷତଃ ଛୋଟବେଳେ ମୁଁ ପଢୁଥିଲି ମାମୁଁ ଘରେ ରହିକି। ଗାଁ ପରିବେଶ ସହିତ ମୁଁ ପୁରା ଜଡିତ ଥିଲି। ସେଠି ବି ବହୁତ ସାଙ୍ଗସାଥି ସବୁ ଥିଲେ। ନଦୀ, ପାଣି, ଗଛ ଲତା ସହିତ ମୁଁ ପୁରା ସମ୍ପୃକ୍ତ। ମୁଁ ପହଁରା ଜାଣିଛି, ଗଛ ଚଢା ଶିଖିଛି, ତେଣୁ ଗାଁରେ ଯେହେତୁ ରହିଯାଇଥିଲି। ତାପରେ ଯେତେବେଳେ କ୍ଲାସ 8 ପାସ୍ କଲି, 9th class ଆମର ଭଦ୍ରକରେ ଆମେ ଆସିକି ରହିଲୁ। ଭଦ୍ରକରେ ଆମର ଯେତେବେଳେ ଘର ହେଇସାରିଥିଲା, ଆମେ ଆସିକି ଗାଁରୁ ସିଫ୍ଟ କରିକି ଆସିକି ରହିଲୁ। ଆଉ ରହିଲା ପରେ ତାପରେ ଟାଉନସିପ ଭିତରେ ଆମକୁ ରହିବାକୁ ପଡିଲା। ସେ ଟାଉନର ବା ହାୱା ଚଳଣି ଭିତରେ ଆମେ ସାମିଲ ହେଇଗଲୁ।
ଆଜ୍ଞା ଆଜ୍ଞା
ତା ଭିତରେ ବି କବିତା ଜାରି ରହିଲା ଗାଁରୁ। ତେଣୁ ଗାଁ ଅନୁଭୂତିରୁ ବି କବିତା ମିଳେ। ଯୋଉ ଅନୁଭୂତି ପାଇ ଯାଇଛି ଅଲରେଡି ମୁଁ, ସେଥିରୁ କିଛି କବିତା ମୋର ସୃଷ୍ଟି ହେଇଛି। ଆଉ ତାପରେ ସହରରେ ରହିଲେ ବି ସେଟା ଅନୁଭୂତି ଗୋଟେ ଜିନିଷ, ସେ ସବୁ ସମାଜରୁ ମିଳିଯାଏ।
ସମାଜରୁ ବିଭିନ୍ନ ପ୍ରକାର ଉପାଦାନ ଆପଣଙ୍କୁ ମିଳିଯାଏ। ମ୍ୟାଡାମ, ଆପଣ କୁହନ୍ତୁ କି ଆପଣଙ୍କର କେବେ ପ୍ରଥମ କବିତା ବା ପ୍ରଥମେ ପ୍ରଥମେ ଆପଣ କେଉଁ ସବୁ ଷ୍ଟେଜରେ ଆପଣ ନିଜର କବିତାକୁ ଉପସ୍ଥାପନ କରିଥିଲେ ବା କିଭଳି ରୂପରେ ଆପଣ ଏଇ କ୍ଷେତ୍ରକୁ ପଦାର୍ପଣ କଲେ?
ଯେ ପ୍ରଥମେ ମୁଁ ଲେଖୁଥିଲି କବିତା, ତାପରେ ପ୍ରଥମେ ଧୀରେ ଧୀରେ ଫେସବୁକରେ ଛାଡିଲି। ଫେସବୁକରେ ଛାଡିବା ପୂର୍ବରୁ କାହା ସହିତ ମୋର କିଛି କଣ୍ଟାକ୍ଟ ନଥିଲା। ଛାଡିଲା ପରେ ତାପରେ ସତ୍ୟନାଥ ସାରଙ୍କ ସହିତ ମୁଁ ଜଡିତ ହେଲି। ସିଏ ଗୋଟେ କରିଥିଲେ କବିତା, ଗୋଟେ ଆସର କରିଥିଲେ ଗୋଟେ ସ୍କୁଲରେ ଭୁବନେଶ୍ୱରରେ। ସେଠୁ ସେ ଫେସବୁକରେ ଦେଇଥିଲେ ଯେ ଆସନ୍ତୁ, ଯିଏ ଚାହୁଁଛନ୍ତି ଆସନ୍ତୁ। କାରଣ ଆମେ ତ ଯେହେତୁ ବ୍ୟଙ୍ଗ ପ୍ରତି ଆକୃଷ୍ଟ, ଆମେ ଯାଇଥିଲି। ତାଙ୍କର ଦିଟା କବିତା ଆସର ମୁଁ ଆଟେଣ୍ଡ କରିଛି। କଲା ପରେ ସେଠି ସମସ୍ତଙ୍କ ସମ୍ପର୍କରେ ଆସିଲି, ମତେ ବହୁତ ଭଲ ଲାଗିଲା। ତାପରେ ସେ ସବୁ ଟିପ୍ସ ଦେଇଥିଲେ କେମିତି କଣ ଲେଖିବାକୁ ପଡିବ। ଆଉ ସେ ତ ମୋର ପ୍ରେରଣା ଆଗରେ ଯାହା, ଯେହେତୁ ତାଙ୍କଠାରୁ ମୁଁ ପ୍ରଥମେ ପାଇଛି, ଟିପ୍ସ ପାଇଛି, ତେଣୁ ସିଏ ମୋର ଆଗରେ ରହିଛନ୍ତି, ସେ ଅଗ୍ରଦୂତ, ତେଣୁ ତାଙ୍କୁ ଆମେ ଅନୁସରଣ କରୁଛୁ। ଆଉ ତାପରେ ସବୁ ବ୍ୟଙ୍ଗ କବିଙ୍କ ସହିତ ମୁଁ ସମ୍ପର୍କରେ ଆସିଲି।
ଆପଣ ଯେହେତୁ ଆଜ୍ଞା ଆଜ୍ଞା ଆପଣ ଯେହେତୁ ବିଭିନ୍ନ ପ୍ରକାର ବ୍ୟଙ୍ଗ କବିତା ଲେଖା ଜାରି ରଖିଛନ୍ତି, ଯେହେତୁ ବ୍ୟଙ୍ଗ କବିତା ପ୍ରାୟତଃ ବିଶେଷ କରି ଆମେ ସରଳ ଶବ୍ଦ ଆଉ ଆମର ସମାଜରେ ବିଭିନ୍ନ ପ୍ରକାର ଘଟୁଥିବା ଘଟଣା ଗୁଡିକ ଏବଂ ବିଭିନ୍ନ ପ୍ରକାର ଉପାଦାନକୁ ନେଇକି ଲେଖାଯାଏ, ଆପଣଙ୍କୁ ଶବ୍ଦ ସଂଯୋଜନା କରିବାରେ କେବେ ଅସୁବିଧା ହେଇଛି?
ମତେ ପ୍ରେରଣା ମିଳିଛି। ନା ନା, ମୁଁ ଅସୁବିଧା କେବେ ଫିଲ୍ କରିନି। ଶବ୍ଦ ମନକୁ ଆସିଯାଏ, ତାପରେ କବିତା ଲେଖା ହେଇଯାଏ। କେତେବେଳେ କବିତା ମନକୁ ପାଇବନି, ପୁଣି ସେ ଶବ୍ଦ କଟା ହେଇଯାଏ, ପୁଣି ଆଉ ଥରେ କିଛି ନୂଆ ଶବ୍ଦ ଯୋଡା ହେଇଯାଏ। ସେ ଧୀରେ ଧୀରେ ତାପରେ ଯେତେବେଳେ ମାନେ ସରି ଆସେ, ଫିନିସିଂ ଟଚ୍ ଟା, ମନକୁ ସନ୍ତୋଷ ଦେଇଦିଏ, ହେଇଗଲା ତ ଭାବିନି ହେଇଗଲା, ହଉନଥିବ ବେଳେ ବେଳେ ବି, ତାପରେ ହେଇଯାଏ।
ନିହାତି ନିହାତି ରୂପରେ ବର୍ତ୍ତମାନ ଯେହେତୁ ଲକଡାଉନ ସମୟ, ଏଇ ସମୟରେ ଆପଣ ବିଭିନ୍ନ ପ୍ରକାର କବିତା ଲେଖିକି ଫେସବୁକରେ ମଧ୍ୟ ପୋଷ୍ଟ କରିଛନ୍ତି, ମୁଁ ଦେଖିଛି। ଆପଣ ବର୍ତ୍ତମାନ ଲେଖିଥିବା ସଦ୍ୟ କବିତା କିଛି ଆମକୁ ଶୁଣେଇବେ?
ହଁ, ସଦ୍ୟ କବିତା ତ କରୋନା ପାଇଁ ବହୁତ ଗୁଡାକ ଦିଆ ସରିଲାଣି।
ଆଜ୍ଞା ଆଜ୍ଞା
ତାପରେ ପୋର୍ଟାଲରେ ମୁଁ ଦେଇଛି ଲାଳିକା, ଯୋଉଟା ଆପଣ କହୁଛନ୍ତି ଗୀତି କବିତା ଆମର।
ଆଜ୍ଞା ଆଜ୍ଞା ଲାଳିକା।
ଏଗୁଡାକ ତ ମୁଁ ପ୍ରାୟ ସବୁ ଲେଖିଛି, ଲେଖି ଦେଇଛି। ଜଣେ ଧର ପୁଅ ଜଣେ ସେ କହୁଛନ୍ତି, କିଆଁ ଯିବି ମୁଁ ବାହାର, କିଆଁ ଖାଇବି ପାହାର, ମୋ ପାଇଁ ବିପଦ ଶୂନ୍ୟ ଅଟେ ମୋର ଘର, ସଉଦା ପରିବା ଯାହା ମିଳୁଅଛି, ସ୍ତ୍ରୀ ପରସୁଛି, ବସିକି ଖାଉଛି, ଖାଇକି ବସୁଛି, ଟିଭି ଦେଖୁଛି, ନିଦରୁ ଉଠୁଛି, ସାରେ ମଜୁଛି, ଫୋନ ଗପୁଛି ଯାଇ ଛାତର ଉପର, କିଆଁ ଯିବି ମୁଁ ବାହାର, କିଆଁ ଖାଇବି ପାହାର, ମୋ ପାଇଁ ବିପଦ ଶୂନ୍ୟ ଅଟେ ମୋର ଘର, ମର୍ଣ୍ଣିଂ ୱାକିଂ ବେଳେ ମଧୁବାଲା ଦେଖା ହେଉଥିଲା, ନହେଲେ ନହେଲା, ହ୍ୱାଟ୍ସଆପ ଖୋଲିଲେ ଫଟୋ ନିରଖୁଛି, ଚାଟିଂ କରୁଛି, ଡିଲିଟ ମାରୁଛି, ଘରେ ଥାଇ କରୋନାକୁ କରେ ମୁଁ ଜୁହାର, କିଆଁ ଯିବି ମୁଁ ବାହାର, କିଆଁ ଖାଇବି ପାହାର, ମୋ ପାଇଁ ବିପଦ ଶୂନ୍ୟ ଅଟେ ମୋର ଘର। ଏ ଜଣେ ତାଙ୍କର ଖୁସିରେ ସେ କହୁଛି, ମୁଁ କାହିଁକି ଯିବି, ମୁଁ ତ ଆରାମରେ ଅଛି ଘରେ, ଘରେ ତ ମୋର ସବୁ ପ୍ରକାର ସୁବିଧା, ସିଏ ଯାଉନାହାନ୍ତି।
ଖୁବ ସୁନ୍ଦର ଲାଳିକାଟିଏ ମ୍ୟାଡାମ। ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର କାର୍ଯ୍ୟାଳୟରେ ଯେହେତୁ ଆପଣଙ୍କର କଲିଗ ମାନେ ନିହାତି ରୂପରେ ଆପଣଙ୍କ କବିତା ଶୁଣିକି ସବୁବେଳେ ଖୁସି ଅନୁଭବ କରୁଥିବେ, ସେମାନଙ୍କ ଠାରୁ ଆପଣ ପ୍ରଥମେ କିଭଳି ରୂପରେ ଇନ୍ସପିରେସନ ପାଆନ୍ତି?
ହଁ, କଲିଗ ତ ସମସ୍ତେ ବ୍ୟଙ୍ଗକୁ ଭଲ ପାଆନ୍ତି ନାହିଁ, କିନ୍ତୁ କିଛି ଅଛନ୍ତି, ସାର୍ ଦିଦି ଆମର ଅଛନ୍ତି, ବହୁତ ପ୍ରେରଣା ବି ଦିଅନ୍ତି। ଯେତେବେଳେ ବି ସେ କବିତା ମୋର ଫେସବୁକରେ ବି ସେ ଫ୍ରେଣ୍ଡ ଅଛନ୍ତି, ସେ ଦେଖନ୍ତି।
ଆଜ୍ଞା ଆଜ୍ଞା
ଜଣେ ଆମର ଶ୍ରୀବତ୍ସ ସାର୍ ଅଛନ୍ତି, ଆମ ଦିଦି ମ୍ୟାଡାମ ଶକୁନ୍ତଳା ଦିଦି ଅଛନ୍ତି, ସିଏ ଆମର ସବୁବେଳେ ସବୁବେଳେ କମେଣ୍ଟ ଦିଅନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମତେ ପ୍ରାୟତଃ ସମସ୍ତଙ୍କ ଠାରୁ ପ୍ରେରଣା ମିଳିଯାଏ। ମୋର ଛାତ୍ରଛାତ୍ରୀ ବି, ମୋର ଗୋଟେ ବ୍ୟଙ୍ଗ ବହି ମୁଁ ଛପେଇଥିଲି, ତାକୁ ନେଇକି ସିଏ ମାନେ ଏମିତି ବ୍ୟସ୍ତ ହେଇକି ପଢନ୍ତି, ମାନେ କହିବା କଥା ନାହିଁ, ସିଏ ପୁରା ଘେରିଯିବ ସେ ବହିଟାକୁ।
ନିହାତି ରୂପରେ ଆପଣଙ୍କର ବ୍ୟଙ୍ଗ ବହିଟି ଯୋଉ ପ୍ରକାଶ ପାଇଛି, ତାର ନାଁ କଣ ରଖିଛନ୍ତି?
ବ୍ୟଙ୍ଗ ଗଡିଆ। ବ୍ୟଙ୍ଗ ଗଡିଆରେ ଅଛି ଆମର।
କେତୋଟି କବିତା?
ମୋର ଅଛି କେତୋଟି କବିତା?
ପାଖାପାଖି କେତୋଟି ଥିବ?
ଟିକେ, ହଁ, ଅଛି 68ଟି କବିତା ଅଛି। ତା ଭିତରେ ସିଏ ଗୋଟେ କବିତା ଅଛି ସ୍କୁଲ ମାଷ୍ଟରାଣୀ।
ସ୍କୁଲ
ସ୍କୁଲ ମାଷ୍ଟରାଣୀଟା ଛୁଆଙ୍କୁ କାହିଁକି ଏତେ ଆକୃଷ୍ଟ କରେ ମୁଁ ଜାଣିନି। ସିଏ କହିବେ, ଦିଦି ଆମକୁ ଦିଅନ୍ତୁ ବହିଟା, ଆମେ ସେଇଟାକୁ ପଢିବୁ। ହେଲା, ତାକୁ ମୁଁ ପକେଇଥିଲି ସୁନେଲି ସୁନେଲି ଖରା ତୋ ମୁହଁ ସାରା। ତାକୁ ବୋଲିବି?
ମ୍ୟାଡାମ, କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ, ଆମେ ତ ଶୁଣିବା ପାଇଁ ଅଛୁ ଆଜି।
ଗୋଲାପି ଗୋଲାପି ଶାଢୀ ତୋ ଦେହ ସାରା, କେବେ ଦିଶୁ ଫିକା ଫିକା, କେବେ ଦିଶୁ ତୋରା, ତୋ ମୁହଁରୁ ଝରି ପଡେ ଟୋପା ଟୋପା ଝାଳ ପାଣି, ତୁ ସ୍କୁଲ ମାଷ୍ଟରାଣୀ, ତୁ ସ୍କୁଲ ମାଷ୍ଟରାଣୀ, କେତେବେଳେ ସେବିକା ତୁ, କେବେ ଡାକ୍ତରାଣୀ, କେବେ ଝାଡୁଦାର ହେଉ ଆୟା, କେବେ ପୁଣି ବେଳ ପଡିଲେ ପୋଛୁ ତୁ ପିଲାଙ୍କ ସିଂହାଣି, ତୁ ସ୍କୁଲ ମାଷ୍ଟରାଣୀ, ତୁ ସ୍କୁଲ ମାଷ୍ଟରାଣୀ। ବହୁତ ବଡ କବିତାଟେ।
ମ୍ୟାଡାମ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଏତେ ସୁନ୍ଦର ସୁନ୍ଦର କବିତା ଏବଂ ଆପଣଙ୍କର କବିତାର ଯାଦୁ ଅଛି କି କିଭଳି ରୂପରେ ସମସ୍ତଙ୍କୁ ହସେଇ ପାରିବ ଏବଂ ସେଇ କବିତାର ପ୍ରତିଟି ଶବ୍ଦ ଭିତରେ କିଛି ବ୍ୟଙ୍ଗ ଅଛି। ନିହାତି ରୂପରେ ମ୍ୟାଡାମ, ଆପଣଙ୍କର କବିତାର ଯାତ୍ରା ବା କବିତ୍ୱର ବା ସାଧନାର ଯାତ୍ରା ଆହୁରି ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି ହଉ ଆପଣଙ୍କର ଲେଖାର, ସମସ୍ତଙ୍କ ପାଖରେ ଆପଣ ଆଦୃତ ହୁଅନ୍ତୁ ଆହୁରି। ଯେହେତୁ ବର୍ତ୍ତମାନ ବି ଆପଣ ଘରେ ଘରେ ପରିଚିତ, ତଥାପି ମୁଁ ଆଶା ରଖିବି କି ଆହୁରି ସମଗ୍ର ଓଡିଶାରେ ଆପଣ ସମସ୍ତଙ୍କ ପାଟିରେ ଗୁଣଗୁଣାନ୍ତୁ ଆପଣଙ୍କର କବିତା।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଇ ରହିଲେ। ପୁଣି ଥରେ ଦେଖାହେବ ଆଉ ଥରେ କେବେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଜି ଆମ ଗହଣରେ ଥିଲେ ଜଣେ ବ୍ୟଙ୍ଗ କବି, ଯିଏକି ନିଜର ବ୍ୟଙ୍ଗ କବିତା ମାଧ୍ୟମରେ ସମସ୍ତଙ୍କୁ ହସେଇ ହସେଇ କରିଦିଅନ୍ତି ବେଦମ। ସେ ଥିଲେ ସୁନନ୍ଦା ନାୟକ। ପୁଣି ଥରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ ଏଇ ଫୋନ୍ ଇନ୍ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।